ଆରେ ଭାଇ, ଆକ୍ସିଡେଣ୍ଟ କେମିତି ହେଲା? ଆକ୍ସିଡେଣ୍ଟ କରୁଥିବା ଲୋକ କହୁଛି, ଗୁଟୁକା ଖାଉଥିଲି ତ ଗାଡ଼ିଟାକୁ ପିଟିଦେଲି। ଦର୍ଶକ ବନ୍ଧୁ, ଗାଡ଼ି ଦୁର୍ଘଟଣା ହେଇସାରିଲାଣି, କାର୍ ଉପରେ କାର୍ ଚଢ଼ି ସାରିଲାଣି। ହଁ, ୱାଗନର ଉପରେ ଟାଟା ନେକ୍ସନ୍ ଚଢ଼ି ଯାଇଛି। ତଥାପି ଡ୍ରାଇଭର କହୁଛନ୍ତି, ଭାଇ, ମୁଁ ଟିକେ ଗୁଟକା ଖାଉଥିଲି ତ ଗାଡ଼ି ଉପରେ ଗାଡ଼ିକୁ ଚଢ଼େଇ ଦେଲି। ଦର୍ଶକ ବନ୍ଧୁ, ଏବେ ଆପଣ ପେପର ଲେଉଟାନ୍ତୁ, ଟିଭି ଖୋଲନ୍ତୁ ଅବା ସୋସିଆଲ ମିଡ଼ିଆ ଆଡ଼ାନ୍ତୁ, ସବୁଠି କେବଳ ଦୁର୍ଘଟଣା, ଦୁର୍ଘଟଣା ଆଉ ଦୁର୍ଘଟଣା। ଏକଥା ଆମେ ଏଥିପାଇଁ କହୁଛୁ କି କେମିତି ଗାଡ଼ି ଚାଳନା ବେଳେ ବେପରୁଆ ମନୋଭାବ ପାଇଁ କେତେ ଯେ ଜୀବନ ଯାଉଛି, ତାର ଆକଳନ କରିବା ଭାରି କାଠିକର ପାଠ। ଦର୍ଶକ ବନ୍ଧୁ, ଗତକାଲି ରାତିରେ ଭୁବନେଶ୍ୱରର ପଳାଶୁଣି ଛକରେ କାର୍ ଦୁର୍ଘଟଣା ଘଟିଲା। ପାର୍କିଂରେ ଥିବା କାରକୁ ପିଟିଲା ଆଉ ଗୋଟେ କାର୍। ଲୋକେ ପଚାରିଲେ, ଭାଇ, ତମେ କ'ଣ ଦେଖିପାରିଲନି? ଆଉ କାର୍ ପିଟିଥିବା ଲୋକଟି କହୁଛି, ଗୁଟକା ଖାଉଥିଲି ତ ଗାଡ଼ିକୁ ପିଟିଦେଲି। ଦର୍ଶକ ବନ୍ଧୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସତ, କିନ୍ତୁ କେତେ ଗଲେ ଏମାନେ ଚେତିବେ? କେତେ ଜୀବନ ଚାଲିଗଲେ ଏମାନେ ଚେତିବେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ଗାଡ଼ି ଧରି ଘରୁ ପଦାକୁ ବାହାରିବାକୁ ଡର ଲାଗୁଛି, କାରଣ ଦୁର୍ଘଟଣା ରୂପୀ କାଳ ଜଗି ବସିଛି। ଏଠି କହି ରଖିବା ପାଇଁ ଚାହିଁବୁ, ରସୁଲଗଡ଼ରୁ କଟକ ଆଡ଼କୁ ଯାଉଥିଲା ଏକ ଟାଟା ନେକ୍ସନ୍ କାର୍। ଆଉ ଏହି ସମୟରେ ଗାଡ଼ି ଚାଳକ ଗୁଟକା ଖାଇବାକୁ ଚେଷ୍ଟା କରିଥିଲେ। ହଁ, ଗୁଟକାର ଜରି ଚିରି ପାଟିରେ ପକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେହି ଗୁଟକା ଖାଇବା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଉ ଏହି ସମୟରେ କାର୍ ଚାଳକ ଜଣକ ଭାରସାମ୍ୟ ହରାଇ ପଳାଶୁଣି ଛକରେ ଛିଡ଼ା ହୋଇଥିବା ଏକ ମାରୁତି ୱାଗନର କାରକୁ ଧକ୍କା ଦେଇଥିଲା, ଯାହାଫଳରେ ପାର୍କିଂରେ ଥିବା କାରଟି ଭାଙ୍ଗିରୁଜି ତ ନଷ୍ଟ ହୋଇଯାଇଛି, ଆଉ ସେ ମାରୁତି ସୁଜୁକିର ୱାଗନର କାର୍ ଉପରେ ଚଢ଼ି ଯାଇଛି ଟାଟା ନେକ୍ସନ୍ କାର୍। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଏତେ ବଡ଼ ଦୁର୍ଘଟଣାରେ କାହାର ଜୀବନ ଯାଇନାହିଁ। ତଥାପି ଡ୍ରାଇଭର ଜଣକ କହୁଛନ୍ତି, ଗୁଟକା ଖାଉଥିଲି ତ ଧକ୍କା ହୋଇଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗୁଟକା ପାଇଁ ଯଦି ଏତେ ବଡ଼ ଦୁର୍ଘଟଣା ଘଟିପାରୁଛି, ତେବେ ଆପଣ କୁହନ୍ତୁ, ଗାଡ଼ିର ଯାହା କ୍ଷତି ହୋଇଛି ତାହା ଇନ୍ସୁରାନ୍ସ କମ୍ପାନୀ ଭରିଦେବ। କିନ୍ତୁ ଯଦି ଏ ଦୁର୍ଘଟଣାରେ କାହାର ଜୀବନ ଯାଇଥାନ୍ତା, ସେ ଜୀବନ କ'ଣ ଇନ୍ସୁରାନ୍ସ କମ୍ପାନୀ ଫେରାଇ ଦେଇପାରିଥାନ୍ତା? ସେପଟେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକ ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଆଉ ଉଭୟ ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।